କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ଅଂଶୁମାନ ମହାନ୍ତି। ବିଜେଡିକୁ ଆଥୟ କରୁଛି ଅଂଶୁମାନଙ୍କ ଝଡ଼। ବିଜେଡି ଗୁହାଳରେ ଅଂଶୁମାନଙ୍କ ହାଜିରାକୁ ତୀବ୍ର ବିରୋଧ। ହଁ ଆଜ୍ଞା, କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି ଅଂଶୁମାନ ମହାନ୍ତି। ଗତ ନିର୍ବାଚନରେ ଅଂଶୁମାନ କଂଗ୍ରେସ ଟିକେଟରେ ରାଜନଗର ବିଧାନସଭା ଆସନ ପାଇଁ ଲଢ଼ି ହାରି ଯାଇଥିଲେ। ନିର୍ବାଚନରେ ହାରିଯିବା ପରେ ଅଂଶୁମାନ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ବିରୋଧରେ ମନ ଇଚ୍ଛା ବାକ୍ୟବାଣ ମାରିଥିଲେ। ସେହି ଗରଳକୁ ନୀରବତାର ସହ ପିଇ ଯାଇଥିବା ଦଳୀୟ କର୍ମୀମାନେ ବିଜେଡି ଗୁହାଳରେ ଅଂଶୁମାନଙ୍କ ହାଜିରାକୁ ତୀବ୍ର ବିରୋଧ କରୁଛନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ ନିଜକୁ ବିଜେଡିର ଶୃଙ୍ଖଳିତ ସଭ୍ୟ କହି କର୍ମୀମାନଙ୍କୁ ଶାନ୍ତ କରିବାକୁ ଯେତେ ନେହୁରାଉଛନ୍ତି, ସ୍ଥିତି ସେତିକି ମାତ୍ରାରେ ବିଗିଡ଼ି ଯାଇଛି। ଅଂଶୁମାନ ହେଉଛନ୍ତି ରାଜନଗର ଅଞ୍ଚଳର ଟାଣୁଆ ନେତା ନଳିନ ମହାନ୍ତିଙ୍କ ପୁଅ। ଦୁର୍ନୀତି ଅଭିଯୋଗରେ ଅଭିଯୁକ୍ତ କରି ବିଜେଡି ମୁଖିଆ ନଳିନ ମହାନ୍ତିଙ୍କୁ ଦଳରୁ ବାହାର କରିଦେଇଥିଲେ। ଏବେ ତାଙ୍କ ପୁଅକୁ ଦଳରେ ମିଶାଇ ନବୀନ ବାବୁ ଦଳୀୟ କର୍ମୀଙ୍କୁ ଅସନ୍ତୁଷ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।